ହାଏ ସାଙ୍ଗମାନେ, welcome to my mini vlog. ତ ଏଇଠି ସକାଳୁ ସକାଳୁ ଆମେ ଟିକେ ବାହାରିଲୁ ମାର୍କେଟ। ଯେହେତୁ ଆଜି ଫ୍ରାଇଡ଼େ ଅଛି, ସେଥିପାଇଁ କି ଟିକେ ବାହାରି ଗଲୁ ମାର୍କେଟ ଆଣିବା ପାଇଁକି ନନଭେଜ୍। ନନଭେଜ୍ରେ କ'ଣ ଆଣିବୁ କ'ଣ ଆଣିବୁ, ଯାଇକି ଫାଇନାଲ୍ ହେଲା କି ମଟନ୍ ନେଇ ଆସିବୁ। ତ ପୁଅ ଏଇଠି କହୁଛି କି ମାମା, ମୁଁ ଟିକେ ପେଷ୍ଟ୍ରି ଖାଇବି। ସେଥିପାଇଁ କି ସେ ଯାଇକି ପେଷ୍ଟ୍ରି ସପ୍ରୁ ନେଇକି ପଳେଇ ଆସିଲା ପେଷ୍ଟ୍ରି। ମୁଁ ଆସିଲା ପରେ ଏଇଠି ଗାଧା ପାଧା ସାରିକି ମୁଁ ଏଇଠି ବନଉଛି ଲଞ୍ଚ। ଆଉ ଲଞ୍ଚରେ ଆଜି ଭାତ, ମଟନ୍, କଲରା ଚିପ୍ସ ଆଉ ପାମ୍ପଡ଼, ଡାଲି, ମୋର ଲେମ୍ବୁ ପାଗ। ତ ତାକୁ ଖାଇସାରିଲା ପରେ ରେଷ୍ଟ ନେବୁ ଭାବିଲୁ। ଦେଖିଲା ବେଳକୁ ପୁଅ ଆମର ବାହାରିକି କହିଲେ, ମୁଁ ଆଜି ଶୋଇବିନି, ମୁଁ ଟିକେ ବୁଲିବି। ତ ଫାଇନାଲି ରେଡ଼ି ହେଇକି ଆମେ ସମସ୍ତେ ବାହାରି ଗଲୁ ବୁଲିବା ପାଇଁକି। ତ ଗଲାବେଳେ ବାବା କି ଟ୍ରାଫିକ୍! ଘର ପାଖରୁ ହିଁ ଆମର ଟ୍ରାଫିକ୍ ଷ୍ଟାର୍ଟ ହେଇଯାଇଥିଲା। ଆଉ ଟିକେ ଆଗକୁ ଗଲାବେଳକୁ ଏଇ ଯେଉଁ ବର୍ଷା। ତ ଫାଇନାଲି ପହଞ୍ଚିଗଲୁ ମଲ୍ରେ। ମଲ୍ରେ ଟିକେ ବୁଲାବୁଲି ସାରିକି ପୁଅ ତାର ଟିକେ ମନ ବୁଝିଲା ଯାଏ ଖେଳିଦେଲା। ଖେଳି ସାରିଲା ପରେ ସେ ଟିକେ ଆଇସ୍କ୍ରିମ୍ ଖାଇଲା। ପୁଣି ଯାଇକି ସେ ଟିକେ ଖେଳା ଖେଳି ସାରିକି ଆମେ ଟିକେ ସ୍ନାକ୍ସ କରିକି ତାପରେ।